ମୃତ୍ୟୁ ସହ ସଂଘର୍ଷ କରୁଥିଲେ ମହିଳା। କଷ୍ଟ ଏମିତି ହେଉଥିଲା ଯେ ତାକୁ ସହ୍ୟ କରିବାଟା କଷ୍ଟକର ହୋଇଯାଇଥିଲା। ସେ ଅନେକ ବଡ଼ ବଡ଼ ହସ୍ପିଟାଲକୁ ଯାଇଥିଲେ ତାଙ୍କ ରୋଗ ଭଲ କରିବା ପାଇଁ, କିନ୍ତୁ କୌଣସି ସୁଫଳ ହୋଇନଥିଲା। ଶେଷରେ ସେ ଜାଣିବାକୁ ପାଇଲେ ଖୋର୍ଦ୍ଧା ଜିଲ୍ଲାର ସାଇସେବା ସଦନ ନର୍ସିଂହୋମରେ ତାଙ୍କ ରୋଗ ଭଲ ହୋଇପାରିବ। ତାପରେ ସେ ସଙ୍ଗେ ସଙ୍ଗେ ଏଠାକୁ ଚାଲି ଆସିଥିଲେ। ନିଜର କଷ୍ଟ ଓ ନିଜର ରୋଗ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ତାପରେ ସାଇସେବା ସଦନ ନର୍ସିଂହୋମର ଡାକ୍ତରମାନେ ଅପରେସନ ଆରମ୍ଭ କରିଦେଇଥିଲେ। ଦୀର୍ଘ 3 ଘଣ୍ଟା ଅପରେସନ କରି ମହିଳାଙ୍କ ଷ୍ଟୋମାକ୍ ମଧ୍ୟରୁ ବାହାର କରିଥିଲେ 28 କେଜିର ଟ୍ୟୁମର। ଏବେ ରୋଗୀ ଜଣକ ସୁସ୍ଥ ଥିବା କହିଛନ୍ତି ସାଇସେବା ସଦନ ନର୍ସିଂହୋମର ପରିଚାଳକ।
ଖବର ପାଇ ଆମକୁ ଯୋଗାଯୋଗ କରିଥିଲା ଯେ ସାର୍, ମୁଁ ବହୁତ ଅସୁବିଧାରେ ଅଛି, ବାରମ୍ବାର ବହୁତ ଜାଗାକୁ ଯାଇଛି, ବୁର୍ଲା ଯାଇଛି, SCB ଯାଇଛି, ଯାଇ ଫେରିକି ଆସିଛି, ମୋର ଏମିତି ଓଭେରିଆନ୍ ଟ୍ୟୁମର୍ଟେ ହେଇଛି। ତ ତାର ରିପୋର୍ଟ ଆମେ ମାଗିଥିଲୁ। ମାଗିଲା ମୁଁ ଡକ୍ଟରଙ୍କ କତିରେ ଆଲୋଚନା କରିକି, ଯେହେତୁ ଆମେ ପୂର୍ବରୁ ବହୁବାର କରିଛୁ, ତିନି ଚାରିଟା କେସ୍ କରିଛୁ, ତ ତାକୁ ଆମେ ଆଧାର କରି ଡକ୍ଟର କଥାବାର୍ତ୍ତା ହେଇ ତାକୁ ଆମେ ଗାଡ଼ି ପଠେଇକି ଏଠିକି ଆଣିଥିଲୁ। ଆଣିଲା ପରେ ତାର ଯାହା ପ୍ରାରମ୍ଭିକ ତଦନ୍ତ ପାଇଁକା ଆଉ କିଛି ରିପୋର୍ଟ ଦରକାର ଥିଲା, CT scan ଦରକାର ଥିଲା, ଆଉ ବହୁତ ଯେଉଁ ବ୍ଲଡ଼ ଟେଷ୍ଟ ବି ହେଇନଥିଲା। କରିଲା ପରେ ଆମେ କାଲି ଏଟାକୁ ସଫଳ ଭାବେ ଅପରେସନ୍ କରିଛୁ।
ବୌଦ୍ଧ ଜିଲ୍ଲାର ଦେଉଗଡ଼ ଗାଁର ବାସୁଦେବଙ୍କର ପତ୍ନୀ ବାସନ୍ତୀ ଦୀପ। ସେ ଦୀର୍ଘ ଦିନ ହେବ ଟ୍ୟୁମର ରୋଗରେ ପୀଡ଼ିତ ଥିଲେ। ଅନେକ ବଡ଼ ବଡ଼ ହସ୍ପିଟାଲ ବୁଲିଥିଲେ ମଧ୍ୟ ତାଙ୍କ ରୋଗକୁ କେହି ଭଲ କରିପାରିନଥିଲେ। ଏବେ ସାଇସେବା ସଦନ ନର୍ସିଂହୋମ ତାଙ୍କ ରୋଗକୁ ଭଲ କରିପାରିଛି ବୋଲି ସେ କହିଛନ୍ତି।
ମାଇକିଣା ମୋର ବେମାରୀ ହେଇଥିଲା, ନେଇଥିଲି ମୁଁ ବୁର୍ଲା। ବୁର୍ଲାରେ ସେଇଠି ହେଲାନି। ତାପରେ କଟକ ନେଲି, ସେଇଠି ଗଲା ଫେରେଇଦେଲେ। ତାପରେ ମାନେ ଆମର ଇଏ ସାଇ ମେଡ଼ିକାଲ ସେ ପାଖକୁ ଆଣିକିରି ସେ ଜାଗାରେ ନର୍ସ ମାନସ ଡାକ୍ତର ବାବୁ ତାଙ୍କର ଆଶୀର୍ବାଦରୁ ମୋର ମାଇକିଣା ସୁସ୍ଥ ଅଛି।
କଟକ ଯାଇଥିଲୁ, ବୁର୍ଲା ଯାଇଥିଲୁ।
କ'ଣ କହିଲେ ସେ ଡାକ୍ତରମାନେ?
ଭଲ ନାହିଁ। କାଲି ବି ସେମିତି ଫେର କହିଲେ ସାଇବାବା ଆଜ୍ଞା ଅଛ, ସେ ରୋଗ ହେଲା, ଫେର ପଳେଇ ଆସିଲି। ସେମାନେ ଭଲ ହଉଛନ୍, କେତେ କେତେ ଡାକ୍ତର ଆସୁଛୁ, କିଡ଼େ କିଡ଼େ ରୋଗ ଭଲ ହେଇଯାଉଛନ୍ ବୋଇଲେ, ସେଥିପାଇଁ ଆଜ୍ଞା ଏମିତି ଆସିଲି।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।